ଜୟ ଜଗନ୍ନାଥ। ଆଜିଠୁ ଆରମ୍ଭ ହେଉଛି ମଳମାସ। ଅଗଷ୍ଟ 16 ତାରିଖ ଯାଏଁ ପଡ଼ିବ ମଳମାସ। ମଳମାସରେ ଶିବ ଓ ବିଷ୍ଣୁଙ୍କୁ ପୂଜା କରିବା ଶୁଭ ବୋଲି ବିଶ୍ୱାସ ରହିଛି। ମଳମାସକୁ ପୁରୁଷୋତ୍ତମମାସ ବୋଲି କୁହାଯାଏ। କୁହାଯାଏ, ଅନ୍ୟ ମାସ ତୁଳନାରେ ମଳମାସରେ ମନସ୍କାମନା ଅଧିକ ପୂରଣ ହୋଇଥାଏ। ମଳମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, କିନ୍ତୁ ଧାର୍ମିକ କାର୍ଯ୍ୟ କରାଯାଇପାରିବ। ମଳମାସ ପଛରେ ରହିଛି ଉଭୟ ପୌରାଣିକ କଥା ଓ ଜ୍ୟୋତିଷ ଗଣନା। ଜ୍ୟୋତିଷ ଗଣନା ଅନୁସାରେ ସୌରମାସ ଓ ଚନ୍ଦ୍ରମାସ ଯୋଗୁଁ ପଡ଼ିଥାଏ ମଳମାସ। ସଂକ୍ରାନ୍ତି ଠାରୁ ସଂକ୍ରାନ୍ତିକୁ ସୌରମାସ କୁହାଯାଏ ଓ ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମାକୁ ଚନ୍ଦ୍ରମାସ କୁହାଯାଏ। ସୌରମାସ ଅନୁସାରେ ସୂର୍ଯ୍ୟ ପ୍ରତ୍ୟେକ ମାସରେ 2ରୁ 3ଟି ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି, ଅର୍ଥାତ୍ 12 ମାସରେ 12ଟି ରାଶି ପରିବର୍ତ୍ତନ ହୋଇଥାଏ। ସୌର ବର୍ଷର ଅବଧି 365 ଦିନ 6 ଘଣ୍ଟା ଏବଂ ଚନ୍ଦ୍ରମାସର ଅବଧି
354 ଦିନ 8 ଘଣ୍ଟା ହୋଇଥାଏ।
ଚନ୍ଦ୍ରମାସ ସୌରମାସ ଠାରୁ ପାଖାପାଖି 11 ଦିନ କମ୍ ହୋଇଥାଏ। ମଳମାସ 3 ବର୍ଷକୁ ଥରେ ପଡ଼ିଥାଏ, ଅର୍ଥାତ୍ 32 ମାସରେ ପଡ଼ିଥାଏ। ପୌରାଣିକ କଥା ଅନୁସାରେ ହିରଣ୍ୟକଶ୍ୟପକୁ ମାରିବା ପାଇଁ ଭଗବାନବିଷ୍ଣୁ ମଳମାସର ସୃଷ୍ଟି କରିଥିଲେ। ଯେତେବେଳେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ପାଖରୁ ବର ମାଗିଥିଲେ ସେ ଅମର ରହିବା ପାଇଁ, ସେ ରାତି କିମ୍ବା ଦିନରେ ମରିବେ ନାହିଁ, ସେ କୌଣସି ଅସ୍ତ୍ରରେ କିମ୍ବା ଶସ୍ତ୍ରରେ ମରିବେ ନାହିଁ, ଘରେ କିମ୍ବା ବାହାରେ ମରିବେ ନାହିଁ, ପଶୁ କିମ୍ବା କୌଣସି ଦେବତା ତାଙ୍କୁ ମାରିପାରିବ ନାହିଁ, 12 ମାସରେ ବି ସେ ମରିବେ ନାହିଁ। ଏମିତି ବର ସେ ଭଗବାନ ବ୍ରହ୍ମାଙ୍କୁ ମାଗିଥିଲେ। ଯେ ଜନ୍ମ ନେଇଛି ସିଏ ନିଶ୍ଚିତ ଭାବରେ ମରିବ। ହିରଣ୍ୟକଶ୍ୟପକୁ ମାରିବା ପାଇଁ ଏହି ମଳମାସର ସୃଷ୍ଟି। ଭଗବାନବିଷ୍ଣୁ ନରସିଂହ ରୂପ ଧାରଣ କରିଥିଲେ ହିରଣ୍ୟକଶ୍ୟପକୁ ମାରିବା ପାଇଁ ଏହି ମଳମାସରେ। ମଳମାସ ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ଶୁଭ ହେଲେ ମଧ୍ୟ ଏହି ମାସରେ ବିବାହ, ବ୍ରତ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ନଳକୂପ ଯଦି କରିବାକୁ ଚାହୁଁଛନ୍ତି ବା ତାର ପ୍ରତିଷ୍ଠା, ଦେବ ବିଗ୍ରହ ପ୍ରତିଷ୍ଠା ଆଦି କରାଯାଏ ନାହିଁ ଏହି ମଳମାସରେ। ଯେଉଁମାନେ ସମ୍ପୂର୍ଣ୍ଣ ପୁରୁଷୋତ୍ତମ ମାସରେ ଦାନ, ହୋମ, ଜପ ଇତ୍ୟାଦି ପାଳନ କରିପାରିବେ ନାହିଁ, ସେମାନେ ଅନ୍ତତଃ ଅଷ୍ଟମୀ, ନବମୀ, ଦ୍ୱାଦଶୀ, ପୂର୍ଣ୍ଣିମା ତିଥିରେ ଏହା କରିବା ଉଚିତ। ଏହି ତିଥିରେ ଆପଣ ଦାନ କରିବେ, ଆପଣଙ୍କର ଯେତିକି ସାମର୍ଥ୍ୟ ଆପଣ ସେତିକି ଦାନ କରିବେ, ଜପ କରିବେ, ଭଗବାନଙ୍କର ନାମ ଜପ କରିବେ ଏବଂ ହୋମ ମଧ୍ୟ କରିବେ। ଚତୁର୍ମାସ୍ୟ ଭିତରେ ମଳମାସ ପଡ଼ିଲେ ଚତୁର୍ମାସ୍ୟ ବ୍ରତଧାରୀମାନଙ୍କୁ 5 ମାସ ଏହି ବ୍ରତ କରିବାକୁ ପଡ଼ିଥାଏ। ମଳମାସରେ କୌଣସି କାର୍ଯ୍ୟକର୍ମର ଆରମ୍ଭ ଓ ସମାପ୍ତି କରଣୀୟ ନୁହେଁ, କିନ୍ତୁ ଆରମ୍ଭ ଓ ସମାପ୍ତି ମଝିରେ ମଳମାସ ପଡ଼ିଲେ ସେ କାମ ମଳମାସରେ ମଧ୍ୟ କରାଯିବ। ମଳମାସରେ ପ୍ରଥମ ଦେବଦର୍ଶନ ଓ ପ୍ରଥମ ଅପୂର୍ବ ତୀର୍ଥ ସ୍ନାନ କରିବା ଉଚିତ ନୁହେଁ। ପ୍ରଥମ ଦେବଦର୍ଶନ ଆପଣ ମଳମାସରେ କରିବେ ନାହିଁ। ମଳମାସରେ ଆପଣ ଯେତିକି ଭଗବାନଙ୍କର ପୂଜା କରିବେ ଏବଂ ଏହି ମାସରେ ଶୀଘ୍ର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେଥିପାଇଁ ଆପଣ ଯେତିକି ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନ ଆପଣଙ୍କ ଡାକ ନିଶ୍ଚିତ ଭାବରେ ଶୁଣିବେ। 19 ବର୍ଷ ପରେ ଏହି ଯୋଡ଼ା ଶ୍ରାବଣ ପଡ଼ିଛି ଏବଂ ଏହି ମାସରେ ହରି ଏବଂ ହରଙ୍କ ପୂଜା, ଏହି ଦୁହିଁଙ୍କର ପୂଜା ହେଇଥାଏ ଏବଂ ଏହି ପୂଜାର ଫଳ ବହୁତ ଶୁଭ ହେଇଥାଏ। ଆପଣ ଯେତେ ପାରୁଛନ୍ତି ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।